ନୂଆ ବର୍ଷର ପ୍ରଥମ ରବିବାରରେ ବାହାରିଗଲୁ ହଠାତ୍ ପିକନିକ୍, 7 ଜଣ ସାଙ୍ଗ ମିଶିକି ଗୋଟେ କାରରେ। ଆଉ ପୁରା ଏନ୍ଜୟମେଣ୍ଟର ସହ ଚାଲିଲୁ। ଆଉ ଲେଟ୍ ହେଲା ବୋଲି ମୁଁ ଟିକେ କାରରେ ହିଁ ଟାଇମ୍ ବଞ୍ଚିବା ପାଇଁ ବ୍ରସ୍ କରିଦେଲି। ଦେନ୍ ସେଠାରେ ପହଞ୍ଚି କାଟାକାଟି କରି ରୋଷେଇବାସ ସବୁ କରି ପାଣିରେ ପୁରା ଖେଳିଲୁ ଆଉ ଗାଧେଇଲୁ। ଏଇଭଳିଆ ଭାବରେ ପୁରା ଏନ୍ଜୟମେଣ୍ଟ ହେଲା। ଆଉ ଦେନ୍ ଖାଇଲୁ, ଆଉ ଖାଇଲା ପରେ ଟିକେ ରେଷ୍ଟ, ଆଉ ରେଷ୍ଟ ନେଲା ପରେ ତାପରେ ତ ଡ୍ୟାନ୍ସ ହେଲା। ଆଉ ଦୋକାନରେ କିଣାକିଣି ଷ୍ଟାର୍ଟ ହେଇଗଲା। ଏମିତିରେ ବି ଉଠିବାରେ ପ୍ରାୟ ଲେଟ୍ ହେଲାଣି, ଆଉ ବହୁତ ଲେଟ୍ ହେଲେ ଅସୁବିଧା ହେବ। ସେଥିଲାଗି ଜଲ୍ଦି କିଣାକିଣି କରି ସବୁ ଜିନିଷପତ୍ର କାରରେ ରଖି ବାହାରିଗଲୁ। ଅଧିକା ଲେଟ୍ ହେଲେ ଖାଇବାରେ ଅଧିକା ଲେଟ୍ ହେବ ଆଉ ପ୍ରୋବ୍ଲେମ୍ ହେଇଯିବ। ଲେଟ୍ରେ ଖାଇଲେ ବି ଭଲ ଲାଗିବନି, ସେଥିଲାଗି ଯଥା ଜଲ୍ଦି ଚାଲିଗଲେ ବେଟର୍ ହେବ। ବହୁତ ଲେଟ୍ ହେଲା, ସେଥିଲାଗି ଜଳଖିଆ କିଣିଦେଲୁ। ଆଉ ସେଇଠି ଜଳଖିଆ କରିହେବନି, ଟାଇମ୍ ହେବନି। ମାଛଡିଆଁ ଡମ୍ବସରାରୁ ପ୍ରାୟ 21-22 କିଲୋମିଟର ହେବ। ଘଣ୍ଟାଏ ଭିତରେ ଆମେ ପହଞ୍ଚିଯିବୁ। ପୁରା ଆମେ ବର୍ତ୍ତମାନ ପୁରା କାରରେ ଏନ୍ଜୟମେଣ୍ଟ କରି କରି, ପୁରା ନାଚ ଗୀତ ଡ୍ୟାନ୍ସ କରି କରି ଚାଲୁଛୁ। ଆଉ ମୁଁ ବହୁତ ଲେଟ୍ରେ ଉଠିଲି ବୋଲି ବ୍ରସ୍ ବି କାରରେ କରିଦେଲି ଡ୍ରାଇଭିଂ କରି କରି। ଏମିତିରେ ଟାଇମ୍ ସେଭ୍ ହେବ ନା, ସେଥିଲାଗି ବ୍ରସ୍ ବି ନେଇକି ସାଙ୍ଗରେ ପଳେଇ ଆସିଲି। ବହୁତ ଲେଟ୍ ହେଇଗଲା, ନହେଲେ ପୁଣି ଅସୁବିଧା ହେଇଯିବ। ସାଙ୍ଗମାନଙ୍କ ସହ କାର୍ ଟ୍ରିପ୍ରେ ଯିବ କିମ୍ବା ଯେକୌଣସି ଟ୍ରିପ୍ରେ ବି ଯିବ, ଯେଉଁ ଏନ୍ଜୟମେଣ୍ଟ ମିଳିବ ଆଉ କେଉଁଠି ମିଳିବନି, କେଉଁଠି ପାଇବେନି ଆପଣମାନେ। ମସ୍ତ କି ଲାଗିବ ଆପଣମାନଙ୍କୁ ସତରେ। ସେଥିଲାଗି ସାଙ୍ଗମାନଙ୍କ ସହ ପ୍ରତିବର୍ଷ ଗେଟ୍ ଟୁଗେଦର ହେଲେ ବହୁତ ମଜା ଆସିଯିବ। ବହୁତ କିଛି ମାନେ ଗପସପ ବି ହେବା ସେଇ ଟାଇମ୍ରେ। ସ୍କୁଲ ଟାଇମ୍ କିମ୍ବା କଲେଜ ଟାଇମ୍ରେ ସବୁବେଳେ ଯେମିତି ଭେଟ ହେଉଥିଲା, ଆଉ ତ ଭେଟ ହେଇପାରୁନି ନା। ବର୍ଷକୁ ଥରେ ଆଟଲିଷ୍ଟ ସମସ୍ତେ ଏକାଠି ହେଇପାରିବା। ଏଇ ମୌକାରେ ଆମେ ବହୁତ କିଛି ଏନ୍ଜୟମେଣ୍ଟ କରିପାରିବା।
ଡ୍ୟାନ୍ସ କରେ ଟିକେ ମାନସ। ଡ୍ୟାନ୍ସ କରେ ମାନସ।
କାରଟା ହେଲା ମାନସର। ମାନସର କାରରେ ଆମେ ବର୍ତ୍ତମାନ ମାଛଡିଆଁ ଯାଉଛୁ। ଆଉ ଆମେ ଟୋଟାଲି 7 ଜଣ ଯାଉଛୁ। ମୁଁ, ଜିତେନ୍ଦ୍ର, ନବୀନ, ମନୋଜ, ରାଜା, ମାନସ ଆଉ କୃଷ୍ଣ। ବର୍ତ୍ତମାନ ଆମେ ଭୀମପୁର ପହଞ୍ଚିଗଲୁ। ଭୀମପୁରରେ ହିଁ ମାଛଡିଆଁ। ଭୀମପୁରରୁ ଆଉ 4 କିଲୋମିଟର ଅଛି ସେ ମାଛଡିଆଁ। ମାଛଡିଆଁରେ ସେମିତି କିଛି ପାଣିର ବ୍ୟବସ୍ଥା ନାହିଁ, ଚୁଆଁ ଖୋଳିବା ପାଇଁ ହେବ। ହେଲେ ଆମେ ଗୋଟେ ବଡ଼ ବୋତଲଟା ଆଣିଥିଲୁ, ଏଇଥିରେ ପାଣି ନେଇଯାଉଛୁ। ଏଇଠୁ ଆମକୁ ରାଇଟ୍ ବୁଲିବା ପାଇଁ ହେବ। ସିଧା ଯଦି ଚାଲି ଯିବେ, ପିଣ୍ଡା ଉଡ଼େଇକି ଆପଣ ପରିମଳ ଉଦୟଗିରି ଯାଇପାରିବେ, କିନ୍ତୁ ଆମେ ଏଇଠି ରାଇଟ୍ ବୁଲିଯିବା। ଏଇ ଭିତରକୁ ଗଲେ ମାଛଡିଆଁ ପୁରା ପାଖରେ ହିଁ ଲାଗିକି ଅଛି ମାଛଡିଆଁଟା। ଏଇ ଦେଖନ୍ତୁ, ଏଇ ରାସ୍ତା ହିଁ ପଡ଼ିବ। ଏଇଭଳିଆ ରାସ୍ତା ଟିକେ ଜଷ୍ଟ ପହଞ୍ଚିଗଲେ, 100 ମିଟର ବି ହେବନି। ଏଇଠି ପହଞ୍ଚିକି ବର୍ତ୍ତମାନ ଆମେ ଟିକେ ଏପଟ ସେପଟ ବୁଲାବୁଲି କରିବୁ। ଆଉ ଏଇଠି ତ ସବୁ ସୁବିଧା ଅଛି ଆଉ ରୋଷେଇ କରିବା ପାଇଁ। ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଭୀମଶଙ୍କର ମାଛଡିଆଁ ଏଇଭଳିଆ କିଛି ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ହୁଏତ ମାଛଡିଆଁ ଡିଟେଲ୍ସ ଦେଖିଥିବେ। ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ ମାଛଡିଆଁ ୱାଟରଫଲ୍ଟି। ଚୁଲି ଜାଳିବା ପାଇଁ କାଠ ସବୁ ଦରକାର, ସେଥିଲାଗି କାଠ ସବୁ ଏଠୁ ସେଠୁ ଯେଉଁଠି ଯାହା ପଡ଼ିଛି ଶୁଖିଲା କାଠ ସବୁ କଲେକ୍ସନ୍ କଲୁ। ଆଉ କଲେକ୍ସନ୍ କଲା ପରେ ସେସବୁକୁ ଉପରକୁ ନେଇକି ବର୍ତ୍ତମାନ ଚାଲିଲୁ। ଆଉ ସେ ଯେଉଁ ଆମେ ଯେଉଁଠି ଭୋଜି କରିବୁ, ମାନେ ରୋଷେଇ କରିବୁ, ସେଇ ଜାଗାକୁ ଟିକେ ସଫାସଫି କରିଦେଲୁ।
ସଫାସଫି କଲେ ସେସବୁ ଟିକେ ଭଲ ଲାଗିବ ନା, ରୋଷେଇବାସ କଲା ପରେ ଖାଇବା ପାଇଁ, ବସିବା ପାଇଁ, ଯାହା କିଛି ପରିବା ପତ୍ର କାଟିବା ପାଇଁ ଭଲ ଲାଗିବ। ଆଉ ଯାହା କିଛି ଜିନିଷ ଆଣିଥିଲୁ ସବୁ ବାହାର କଲୁ, ଓହ୍ଲା ଓହ୍ଲି କରିଦେଲୁ ଟୋଟାଲି। ଏମିତିକି ମ୍ୟୁଜିକ୍ ସିଷ୍ଟମ୍ ଦେଖନ୍ତୁ ଆଣିଛୁ, ସେଇଟା ବି। ଆଉ ଯେଉଁ ଜଳଖିଆ ପାର୍ସଲଟା ଆଣିଥିଲୁ, ସେଇଟା ବର୍ତ୍ତମାନ ଆମେ ଏକାଠି ମିଶି ସବୁ ଖାଇଦେଲୁ। ଆଉ ଦେନ୍ ପରିବା କଟାକଟି ଷ୍ଟାର୍ଟ କରିଦେଲୁ ଯଥା ଜଲ୍ଦି, ନହେଲେ ବହୁତ ଲେଟ୍ ହେଇଯିବ। ସେଥିଲାଗି ପରିବା କଟାକଟି କଲୁ। ଆଉ ଏପଟେ ମନୋଜକୁ କୃଷ୍ଣ ସେ ଝରଣା ପାଖକୁ ଆସି ସବୁ ପରିବାପତ୍ର ସବୁ ଧୁଆଧୁଇ କରୁଛନ୍ତି। ଆଉ ଧୁଆଧୁଇ କଲା ପରେ ବର୍ତ୍ତମାନ ସେମାନେ ଉପରକୁ ପୁଣି ରିଟର୍ଣ୍ଣ ହେଉଛନ୍ତି। ପୁରା ତଳକୁ ଆସିବା ପାଇଁ ପଡ଼ୁଛି, ଝରଣା ପୁରା ତଳେ ଅଛି। ଆଉ ପିକନିକ୍ ଯେଉଁଠି କରୁଛେ ପୁରା ଉପରେ ଅଛି ହାଇଟ୍ରେ, ସେଇଭଳିଆ ପୁରା ଏଇଭଳିଆ ଜାଗାଟା ଏଇଟା। ଆଉ ବର୍ତ୍ତମାନ ପୁରା ଲାଗିଛୁ ସବୁ, ଆଉ ପରିବା କଟାକଟି ଟୋଟାଲି କେମିତି ଜଲ୍ଦି ସରିବ ଏସବୁଥିରେ ଆମେ ଲାଗିଛୁ। ଯିଏ ଯାହା କାମରେ ଲାଗିଛନ୍ତି ସେ ଟୋଟାଲି। ଜିତେନ୍ଦ୍ର ବର୍ତ୍ତମାନ ଚୁଲି ଲଗାଇବା ଷ୍ଟାର୍ଟ କରିଦେଲାଣି। ଚୁଲି ଲଗେଇକି ଏଇ ଯେଉଁ ତେଲ ଗରମ ହେବ ବିରିୟାନୀ ପାଇଁ, ବିରିୟାନୀଟା ଫାଷ୍ଟ ବସା ହେବ। ବିରିୟାନୀଟା ହେଲା ପରେ ଚିଲି ଛତୁ ଦେଖିବା। ଜିତେନ୍ଦ୍ରକୁ ନବୀନ, ରାଜା ସବୁ ଟିକେ ଟିକେ ହେଲ୍ପ କରୁଛନ୍ତି। ପୁରା ସବୁ ମିକ୍ସ ହେଇକି ଟୋଟାଲି ବନେଇବାରେ ଲାଗିଛନ୍ତି। ରାଜା ଏପଟେ ଜାଳେଣୀ ପହଞ୍ଚିବାରେ ବ୍ୟସ୍ତ ପୁରା, ସେ ଜାଳେଣୀ ପହଞ୍ଚଉଛି ରାଜା। ଆଉ ରାଜା ସାଙ୍ଗରେ ଚିକୁ ବି ମଝିରେ ମଝିରେ ପହଞ୍ଚଉଛି। ରୋଷେଇ ସମୟରେ ଟିକେ ଟିକେ ଡ୍ୟାନ୍ସ ବି ହେଇଗଲା, ମ୍ୟୁଜିକ୍ ସିଷ୍ଟମ୍ ଅଣା ହେଇଛି ନା। ଏପଟେ ବିରିୟାନୀ ପ୍ରାୟ ହେଇସାରିଲାଣି। ଆଉ ବିରିୟାନୀଟା ହେଇଗଲା ପ୍ରାୟ, ପୁରା ଟୋଟାଲି ହେଇଗଲାଣି ତ। ଆଉ ହେଇଗଲା ପରେ ବର୍ତ୍ତମାନ ଛତୁ, ଚିଲି ଛତୁ ପାଇଁ ପ୍ରସ୍ତୁତ କରାହେଉଛି। ଏଇ ଚିଲି ଛତୁ ପାଇଁ ଦେଖନ୍ତୁ, ଛତୁକୁ ସବୁ ମ୍ୟାରିନେଟ୍ କରାହେବ ଟୋଟାଲି ସବୁ ମିକ୍ସ କରିକି ଦେନ୍ ଛଣାଯିବ। ଛତୁ ଛାଣିଲା ପରେ ବର୍ତ୍ତମାନ ଚିଲି ଛତୁ ପାଇଁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ପିଆଜ ପକାହେଲା, ପିଆଜ ପରେ କ୍ୟାପ୍ସିକମ୍, ଯାହା ପ୍ରୋସେସ୍ କରାହୁଏ ସେସବୁ ପ୍ରୋସେସ୍ ବର୍ତ୍ତମାନ କରାଚାଲିଛି।
ଚିଲି ଛତୁ ବର୍ତ୍ତମାନ ପୁରା ଟୋଟାଲି ପ୍ରସ୍ତୁତ ହେଇଗଲା। ଚିଲି ଛତୁ ପ୍ରସ୍ତୁତ ହେଲା ପରେ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ସାଲାଡ଼। ସାଲାଡ଼ ଟିକେ ନହେଲେ କେମିତି ହେବ? ସେଥିଲାଗି ଟୋଟାଲି ପୁରା ରସ୍ ମିକ୍ସ କରିକି ଟୋଟାଲି ସାଲାଡ଼ ପ୍ରସ୍ତୁତ ହେଲା। ଆଉ ସାଲାଡ଼ ପ୍ରସ୍ତୁତ ପରେ ବର୍ତ୍ତମାନ ଖାଇବା ପୂର୍ବରୁ ଆମେ ସବୁ ଗଲୁ ଗାଧୋଇବା ପାଇଁ। ବିନା ଗାଧୁଆରେ ସବୁ ଆସିଥିଲୁ, ବର୍ତ୍ତମାନ ଗାଧୋଇବା ପାଇଁ ଚାଲିଲୁ। ଗାଧୋଇଲେ ଟିକେ ଭଲ ଲାଗିବ। ଆଉ ପୁରା ମସ୍ତ ଏଇଭଳିଆ ଜାଗାରେ ଗାଧୋଇବା ପାଇଁ ବଢ଼ିଆ ଲାଗେ ସତରେ। ଆଉ ଭାଇ, ପାଣି ଯେଉଁ ରେଟ୍ର ଥଣ୍ଡା ଅଛି, ଓହୋ କୁହନା, ଅଲଗା ପ୍ରକାର ଥଣ୍ଡା ଅଛି ପାଣିଟା। ଆଉ ତଥାପି ଗାଧୋଇ ଚାଲିଲୁ ତ, ମସ୍ତି କଲୁ ଗୋଟେ। ଗାଧୋଇ ସାରିଲା ପରେ ବର୍ତ୍ତମାନ ଆମେ ସବୁ ଖାଇବା ପାଇଁ ବସିଲୁ। ଖାଇଲା ପରେ ଟିକେ ଶାନ୍ତି ଲାଗିବ ତ ବାଢ଼ା ବାଢ଼ି କରିକି ବର୍ତ୍ତମାନ ଖାଇବା ବସୁଛୁ। ଖାଇସାରିଲା ପରେ ବର୍ତ୍ତମାନ ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନ ନେଲେ ଭଲ ଲାଗିବନି। ରେଷ୍ଟ ପରେ ଯାହା କିଛି ଟିକେ ନାଚ ଗୀତ ହବୁ, ସେଥିଲାଗି ବର୍ତ୍ତମାନ ଟିକେ ସମସ୍ତେ ରେଷ୍ଟ ନେଇଯାଉଛୁ। ଦେନ୍ ଟିକେ ପାଲା ଗାୟକ ଟିକେ ହେଲୁ, ମସ୍ତି ସାଙ୍ଗମାନଙ୍କ ସାଙ୍ଗରେ ଆଉ ଗୋଟେ।
ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗସାଥି ଭିଲେ ଚହରା ଦେଇଲ ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୋରି ଭେଟଲେ ଯାହି ପୁରା ଇଗ୍ନୋର ମାଇଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
రాజమండ్రి నాగమంజరి, మాయమ్మ పేరు తలవనోళ్ళు లేరు మేస్తిరి. కళాకారు ఫ్యామిలీ మరి గచ్చ కడితే నిద్రపోదు. దానికేమో మరి దానికేమో దానికేమో మేకలిస్తివి, మరి నాకేమో సన్న బియ్యం కలిస్తివి. మేకలేమో మందలుగా మందలుగా పెరిగిపాయే, నాకిచ్చిన కరిగిపాయే.
ଦୁଇ ଦୁଇ ନାଚ ରେ, ଭଲ ଲାଗିବ। ଦୁଇ ଦୁଇ ନାଚ ବୋଲ।
ମଶାରୀ ମଶାରୀ। ଘଣ୍ଟା ବତା ହେଇଗଲା।
ଆପଣମାନେ ଦେଖିଲେ କୋଉଭଳିଆ ଆମେମାନେ ସବୁ ଏନ୍ଜୟମେଣ୍ଟ କଲୁ 7 ଜଣ ସାଙ୍ଗ ମିଶି। ଆଉ ଏଇଭଳିଆ ଗେଟ୍ ଟୁଗେଦର୍ ପ୍ରତିବର୍ଷ ହେଲେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ,